ସେଇ ଚେଷ୍ଟାରେ ସେ ଓଡ଼ିଶାକୁ ଚଲେଇ ଆସିଛନ୍ତି। ଯୋଉ ବିଜେପି ସରକାର ଆସିଛି, ସେଟା କେମିତି କ୍ରମାଗତ ଭାବେ ଏବେ ବି ଚାଲିଛି, ଆପଣ ଦେଖିପାରୁଛନ୍ତି। ଯାକ ଲୋକେମାନେ ଧାନ ଜଗୁଛନ୍ତି, ଏସବୁ ବିଷୟରେ ତ କେବେ ବି ଆପଣ ପ୍ରଶ୍ନ କରୁନାହାନ୍ତି ସରକାରକୁ। ଏବେ ମୁଁ ବିଜେପି ସରକାରକୁ ପ୍ରଶ୍ନ କରିବା ପାଇଁ ଚାହୁଁଛି, ଆପଣ ଧାନ ମଣ୍ଡିରେ ଧାନ ବିକା ଯାଉନି, ଟୋକେନ ମିଳୁନି ଲୋକଙ୍କୁ, କୋଉ ପ୍ରକାର ସରକାର, କୋଉ ପ୍ରକାର ସିଷ୍ଟମ? ଏସବୁ ବିଷୟରେ ତ ଆପଣ ଯୋଉ ଲୋକଙ୍କର ଯୋଉ ମୌଳିକ ସମସ୍ୟା ରହିଛି, ଯୋଉ ୟୁଥ ମାନଙ୍କ ସମସ୍ୟା ରହିଛି, ଏଇଟା ଗୋଟେ ଦୁର୍ଘଟଣାର ସରକାର। ଏମାନେ ରାତାରାତି ହେଇଯାଇଛନ୍ତି। କିଛି ବି ଗୋଟେ ପ୍ରେସରେ କହିଲେ କେମିତି ଆମେ ଗୋଟେ ହେଡଲାଇନରେ କାଲି ଆସିବୁ ସେ କହୁନି ଆଜ୍ଞା। ଆପଣ ଯାଇକି ଦେଖିବେ, ଗଞ୍ଜାମବାସୀଙ୍କୁ ପଚାରିବେ କୋଉ ଟାଇପର ଡେଭଲପମେଣ୍ଟ ହେଇଛି କରୁଛନ୍ତି। ଆଉ ଆପଣ ଏମିତି ଟାଇପର ଯୋଉ ସମାଲୋଚନା କରୁଛନ୍ତି, ଏଇଟା ଲୋକେ ଜାଣିଛନ୍ତି। ଆଉ ଆପଣ ଯୋଉ ପ୍ରଶ୍ନ କରୁଥିଲେ, ତାର ଉତ୍ତର ଭୋଟରେ ଲୋକେ ଦେଇଛନ୍ତି। ତାଙ୍କର ମୁଖ୍ୟ ଭୂମିକା ରହୁଛି ସେୟା। ଆଜି ନବୀନ ବାବୁଙ୍କୁ ସମାଲୋଚନା କରୁଛନ୍ତି, ଯୋଉଠି ବିଶ୍ୱ ଦରବାରରେ ହୁଏ। ଏବଂ ଆଜିର ଯୋଉ ଆମେ ଏଠି ବସିଛେ, ନବୀନ ବାବୁଙ୍କୁ ଯୋଉ ସମାଲୋଚନା କରାଯାଉଛି, ଯୋଉଠି ଯୋଉ ବିଜେପି ସରକାର ଆସିଛି, ସେଟା କେମିତି କ୍ରମାଗତ ଭାବେ ଏବେ ବି ଚାଲିଛି, ଆପଣ ଦେଖିପାରୁଥିବେ। ଲୋକଙ୍କ ଆକ୍ସେପ୍ଟାନ୍ସ ଏତେ ରହିଛି, ଛଅ ଛଅ ଥର ସେ ହିଞ୍ଜିଳିର ବିଧାୟକ। ରହିଲା କାମର କଥା, ଦେଖନ୍ତୁ ନବୀନ ବାବୁ, ଏଇଟା ତ ଓଡିଶା ଲୋକ ଜାଣିଛନ୍ତି। କଣ ଆମେ ପୁରା ଆପଣ ୱାର୍ଲଡରେ କହିବେ, ସମସ୍ତେ ଜାଣିଛନ୍ତି।